ବିଜେପି ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଦେବଗଡ଼ରେ ବିଶାଳ ରାଲି କାଲି କରିଛନ୍ତି ଏବଂ ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ମୋଟର ସାଇକେଲର ଶୋଭାଯାତ୍ରା ବାହାରିଛି। ଶୋଭାଯାତ୍ରା ସହର ପରିକ୍ରମା କରି ତିଲେଇବଣି ବ୍ଲକ ଅନ୍ତର୍ଗତ ନିକ୍ତିମାଳ ଗାଁରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି। ସିଦ୍ଧେଶ୍ୱର ମନ୍ଦିରରେ ଦର୍ଶନ ପରେ ଧର୍ମେନ୍ଦ୍ର ପୁଣି ଥରେ ଦେବଗଡ଼ ସ୍ଥିତ ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବେ। ସେଠୁ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 8ଟି ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି, ଇଏ ରୋଡ୍ ଶୋ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯିଏକି ଲୋକସଭାରୁ ବିଜେପିର ପ୍ରାର୍ଥୀ ଅଛନ୍ତି ସମ୍ବଲପୁର ପାଇଁ, ଏବଂ ତିଲେଇବଣିରେ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଏବଂ ଇଏ ରୋଡ୍ ଶୋ ଦେଖିପାରୁଛନ୍ତି, ଇଏ ରୋଡ୍ ଶୋରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯିବେ, ତିଲେଇବଣିରେ ମଧ୍ୟ ଦର୍ଶନ କରିବାର ଅଛି। ଇଏ ମୋଟରସାଇକେଲ ଶୋଭାଯାତ୍ରା ଚାଲିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଏଠି ପ୍ରାର୍ଥୀ ଅଛନ୍ତି, ହେଭି ୱେଟ୍ ଲଢ଼େଇ ହେବ ଲୋକସଭା ଆସନରେ କୁହାଯାଉଛି। ଯେତେବେଳେ ପ୍ରଣବ ଗୁରୁ ଅଛନ୍ତି ଆମ ଦେବଗଡ଼ ପ୍ରତିନିଧି। ପ୍ରଣବ, କ'ଣ ପ୍ରକୃତରେ ଇଏ ଆମେ ଶୋଭାଯାତ୍ରା ତ ଦେଖିପାରୁଛୁ, ଯେଉଁଭଳି ଭାବରେ ବିଶାଳ ରାଲି ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ଇଏ ମୋଟରସାଇକେଲ ରାଲି ମଧ୍ୟ ଦେଖୁଛୁ। ତିଲେଇବଣି ବ୍ଲକର ନିକ୍ତିମାଳ ଗାଁରେ ଯେଉଁ ଅଛନ୍ତି ସିଦ୍ଧେଶ୍ୱର ବାବା ମନ୍ଦିରକୁ ଯିବେ ଅଛି, ଏବଂ ଅଧିକ କ'ଣ ଇଏ ବାବଦରେ ଖବର ଦେବେ? ଏବଂ ଦେବଗଡ଼ ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି, କିଭଳି କର୍ମୀଙ୍କୁ ସମ୍ବୋଧନ କରିବେ, ଆଉ କ'ଣ ରହୁଛି ତଥ୍ୟ?
ହଁ ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ରାଲି ଚାଲିଛି, ଦେବଗଡ଼ ସହରରେ ଚାଲିଛି ଏବଂ ଦେବଗଡ଼ ଯୋଉ ଜିଲ୍ଲା କାର୍ଯ୍ୟାଳୟ ଥିଲା, ଜିଲ୍ଲା କାର୍ଯ୍ୟାଳୟରୁ ରାଲି ବାହାରିଛି ଏବଂ ଦେବଗଡ଼ ସହର ବିଭିନ୍ନ ଗଳି କନ୍ଦିରେ ବୁଲୁଛି। ବର୍ତ୍ତମାନ ବିଶାଳ ଶୋଭାଯାତ୍ରା ବାହାରିଛି। ପ୍ରଥମେ ପଦଯାତ୍ରା ଗୋଟେ ବାହାରିଥିଲା ଏବଂ ପଦଯାତ୍ରା ପରେ ବର୍ତ୍ତମାନ ବିଶାଳ ମୋଟରସାଇକେଲ ରାଲି ବାହାରିଛି ଏବଂ କର୍ମୀମାନେ ଉତ୍ସାହ ସହ ତାଙ୍କୁ ସ୍ୱାଗତ କରୁଛନ୍ତି, ସହରବାସୀ ମଧ୍ୟ ଉତ୍ସାହ ସହ ତାଙ୍କୁ ସ୍ୱାଗତ କରୁଛନ୍ତି। ଏଠି କହି ରଖୁଛି, 2004 ମସିହାରୁ ଧର୍ମେନ୍ଦ୍ର ଏଠି ଏମପି ଥିଲେ ଏବଂ ତାଙ୍କର ଏଠି ଗୋଟେ ପୁରୁଣା ପରିଚିତ ରହିଛି, ଗୋଟେ ସ୍ୱତନ୍ତ୍ରତା ରହିଛି ତାଙ୍କର ଦେବଗଡ଼ ସହିତ, ଭାବର ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଆଜି ସେ ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ପ୍ରଥମ ଥର ପାଇଁ ଦେବଗଡ଼ ଆସିଛନ୍ତି ଆଉ ଗୋଟେ ଖୋଲା ଗାଡ଼ିରେ ସେ ବୁଲୁଛନ୍ତି, ଦେବଗଡ଼ ସହର ବୁଲୁଛନ୍ତି। ତାଙ୍କ ସାଥିରେ ଅଛନ୍ତି ଦେବଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ପୌର ପରିଷଦର ଯୋଉ ପ୍ରାର୍ଥୀ ଥିଲେ, ବିଜେପିର ପ୍ରାର୍ଥୀ ଥିଲେ ମାଧବୀ ଦେବୀ ଏବଂ ଜିଲ୍ଲା ସଭାପତି ଅରୁଣ ସାହୁ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ବହୁତ ବିରାଟ ଶୋଭାଯାତ୍ରା ଚାଲିଛି।
ବିଲକୁଲ ପ୍ରଣବ, ଆମେ ଦେଖାଉଛୁ ଦର୍ଶକଙ୍କୁ ମଧ୍ୟ ଇଏ ରୋଡ୍ ଶୋ ବର୍ତ୍ତମାନ ଭୁଲେ ଯଦି ମୋଟରସାଇକେଲ ରାଲି ସହିତ ରୋଡ୍ ଶୋ ଚାଲିଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ଏବଂ ଦେବଗଡ଼ରେ ଇଏ ପ୍ରଥମ ପ୍ରଚାର ଶୋ, ଆପଣ ଯେମିତି କହୁଛନ୍ତି ପ୍ରଚାର ପାଇଁ ଓହ୍ଲେଇଛନ୍ତି ମଇଦାନକୁ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ଅଛି, ୟା ପରେ ନିର୍ବାଚନ ମଣ୍ଡଳୀର 8ଟି ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସହିତ ବସିବେ, ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଧର୍ମେନ୍ଦ୍ର ପ୍ରଧାନ। ଇଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ଏଇ ଯୋଉ ଶୋଭାଯାତ୍ରା ବାହାରିଛି, ଚାଲିଛି ବର୍ତ୍ତମାନ ତିଲେଇବଣି ବ୍ଲକର ଯୋଉ ନିକ୍ତିମାଲ ଅଛି, ନିକ୍ତିମାଲ ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିବ ଏବଂ ସିଦ୍ଧେଶ୍ୱର ମନ୍ଦିର ପହଞ୍ଚିଲା ପରେ ସେଠି ଗୋଟେ ସାଧାରଣ ସଭା ରଖିଛନ୍ତି। ସିଦ୍ଧେଶ୍ୱର ମନ୍ଦିର ଖେଳ ପଡ଼ିଆରେ ଗୋଟେ ସାଧାରଣ ସଭା ରଖିଛନ୍ତି ଏବଂ ତାପରେ ସେ ଦେବଗଡ଼ର ଯୋଉ ଜିଲ୍ଲା କାର୍ଯ୍ୟାଳୟକୁ ଆସିବେ ଏବଂ ଜିଲ୍ଲା କାର୍ଯ୍ୟାଳୟ ପହଞ୍ଚିବା ପରେ ସେ ଦେବଗଡ଼ରେ ଯୋଉ 8ଟି ମଣ୍ଡଳର ଯୋଉ କାର୍ଯ୍ୟକର୍ତ୍ତା ଆସିଛନ୍ତି, ସେମାନଙ୍କ ସହିତ ସେ ସମ୍ବାଦ କରିବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବେ। ଇତିଶ୍ରୀ।
ନିଶ୍ଚିତ ଭାବରେ, ଏବଂ ଇଏ ରୋଡ୍ ଶୋର କାର୍ଯ୍ୟକ୍ରମ ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ କହୁଛନ୍ତି ପ୍ରଣବ। ୟା ପରେ ସିଧାସଳଖ ଇଏ ଯେଉଁ ରାଲି ଦେଖୁଛନ୍ତି, ମୋଟରସାଇକେଲ ରାଲି, ଇଏ ଯିବ ହିଁ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟ ରହିଛି, ଜିଲ୍ଲା ଦଳୀୟ କାର୍ଯ୍ୟାଳୟ ରହିଛି ଯେଉଁ, ସେଠି ପହଞ୍ଚିବେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଆଲୋଚନା କରିବାର ଅଛି, 8ଟି ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଆସିବେ। ଏବଂ ଆପଣ ଦେଖିପାରୁଥିବେ ଖୋଲା ଜିପ୍ରେ ଇଏ ଯାହା କରାଯାଉଛି, ଇଏ ଗୋଟିଏ ଉପରେ ବସିଛନ୍ତି ଏବଂ ସିଧାସଳଖ ରୋଡ୍ ଶୋ, ମୋଟରସାଇକେଲ ଶୋ ଚାଲିଛି ବର୍ତ୍ତମାନ ରାଲି, ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାରରେ ଏଠିକି ଆସିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମନ୍ଦିର ଦର୍ଶନ କରିସାରିଛନ୍ତି। ଏବଂ ଇଏ ଅନେକ ରହୁଛି ଯେଉଁଠି ପ୍ରକୃତରେ ହେଭିୱେଟ୍ ଯଦି ଟକ୍କର କୁହାଯାଇପାରିବ ସମ୍ବଲପୁର ଲୋକସଭା ଆସନରେ ରହିବ। ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଏଠିକିନା ସାଂସଦ ପାଇଁ ଲଢ଼ୁଛନ୍ତି ଏବଂ ତାଙ୍କୁ ଟକ୍କର ଦେବେ ବିଜେଡ଼ିର ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଖୁବ୍ ଲଢ଼େଇ ରୋଚକ ହେବ ଏ କଥା ମଧ୍ୟ କୁହାଯାଉଛି। ଏବଂ ଏସବୁ ଭିତରେ ଅନେକ ଚର୍ଚ୍ଚା ଆଲୋଚନା, ତା ଭିତରେ ଦେବଗଡ଼ରେ ଧର୍ମେନ୍ଦ୍ରଙ୍କର ରୋଡ୍ ଶୋର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ପ୍ରଣବ ଗୁରୁ ଆମ ସହିତ ଲଗାତାର ଧରିକି ଅଛନ୍ତି। ପ୍ରଣବ, ଯଦି କୁହାଯିବ ଦେବଗଡ଼ର ରାଜନୈତିକ ତାତି କଥା, ଏଠି କେମିତି ରହିଛି ବର୍ତ୍ତମାନ ତାତି, କେତେ କେତେ ଏଇଠିକିନା ଟକ୍କର କେତେ ଜୋରଦାର ହେବ ଏବଂ ଦେବଗଡ଼ର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଦେବଗଡ଼ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ଯାଉଛି। ସମ୍ବଲପୁର ଲୋକସଭା ଆସନରୁ ବିଜେପିର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି ଏବଂ ଏପଟେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ତ ଦେବଗଡ଼ ଗୋଟେ ବିଗ୍ ଫାଇଟ୍ ଦେଖିବ ଏବଂ ଯେହେତୁ ଧର୍ମେନ୍ଦ୍ରଙ୍କର ଏଇଟା ପୁରୁଣା ଗଡ଼, ସେ ନିଶ୍ଚିତ ଭାବେ ଏଠୁ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଏବଂ ସେ ଯୋଉ ପୁରୁଣା କାର୍ଯ୍ୟକର୍ତ୍ତା ଯେଉଁମାନେ ଥିଲେ ସେମାନଙ୍କୁ ସେ ବର୍ତ୍ତମାନ ଏକାଠି କରିବାକୁ ଲାଗି ପଡ଼ିଛନ୍ତି। ପୁରୁଣା କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ବ୍ୟକ୍ତିଗତ ଭାବେ ସମ୍ପର୍କ କରୁଛନ୍ତି ଏବଂ ଯୋଉ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ନେଇନା କିଛିଟା ଖେଟଖାଟ ଥିଲା, ତ ତାକୁ ସେ ବର୍ତ୍ତମାନ କେମିତି କର୍ମୀମାନେ ଏକାଠି ହେବେ ଏବଂ ସୁଦୃଢ଼ ହେଇକି ଲଢ଼େଇ କରିବେ ସେ ନେଇକି ସେ ଯୋଜନା କରିଛନ୍ତି। ଆପଣ ଆଉ ଗୋଟେ କଥା କହି ରଖୁଛି, ଧର୍ମେନ୍ଦ୍ରଙ୍କ ବାପା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯିଏ ଥିଲେ, ସିଏ ଏଠାରୁ ଲଗାତାର ପ୍ରାର୍ଥୀ ହେଇକି ବିଜୟୀ ହେଇଥିଲେ ଏବଂ କେନ୍ଦ୍ରରେ ବାଜପେୟୀ ସରକାରଙ୍କ ଶାସନ କାଳରେ ମନ୍ତ୍ରୀ ହେଇକି ଥିଲେ ଏବଂ ବାଜପେୟୀଙ୍କ ପରେ ଧର୍ମେନ୍ଦ୍ର 2004ରୁ 2009 ସେ ଦେବଗଡ଼ରୁ ଲୋକସଭା ପ୍ରାର୍ଥୀ ହେଇକି ଥିଲେ ଏବଂ ତାପରେ ଲୋକସଭା ଯୋଉ 2 ବର୍ଷ ହେଲା ଏବଂ ଦେବଗଡ଼ ବିଧାନସଭା ସମ୍ବଲପୁର ଆସନ ଭିତରେ ଯାଇକି ମିଶିଗଲା। ତାପରେ ସେ ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନରୁ ରାଜ୍ୟସଭାକୁ ଯାଇକି ମନ୍ତ୍ରୀ ହେଇଥିଲେ ଏବଂ ଏଇଟା ପୁଣି 15 ବର୍ଷ ପରେ ସେ ପୁଣି ଥରେ ଲଗାତାର ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ଯାହା ଦେଖାଯାଉଛି ସେ ସିଧାସଳଖ ନିର୍ବାଚନରେ ଓହ୍ଲାଇବା ପାଇଁ।
ବିଲକୁଲ, ଆପଣ ଯେମିତି ପ୍ରଣବ କହୁଛନ୍ତି, ଇଏ ଲମ୍ବା ସମୟର ଗୋଟିଏ ବିରତି, ଗୋଟେ ଲମ୍ବା ସମୟର ବିରତି ନେଇଥିଲେ ଏବଂ ପୁଣି ଥରେ ବ୍ୟାକ୍ କରିଛନ୍ତି ନିର୍ବାଚନ ରଣକ୍ଷେତ୍ରକୁ, ନିର୍ବାଚନୀ ମଇଦାନକୁ। ଧର୍ମେନ୍ଦ୍ର ପ୍ରଧାନ ପାଖାପାଖି 15 ବର୍ଷ ପରେ ପୁଣି ଓହ୍ଲାଉଛନ୍ତି ଏବଂ ଇଏ ଯେଉଁ କନଷ୍ଟିଚୁଏନ୍ସି ବା ଇଏ ନିର୍ବାଚନ ମଣ୍ଡଳୀ ତାଙ୍କ ବାପାଙ୍କର ଥିଲା ଏବଂ ଦେବଗଡ଼ ଗୋଟେ ସମୟରେ ଯେତେବେଳେ ଥିଲା 2004ରୁ 2009 କଥା ଆପଣ ଯେତେବେଳେ କହୁଛନ୍ତି, 2000ରୁ 2004, 2004ରୁ 2009, ସେ ସମୟରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ବର୍ତ୍ତମାନ ଅଛନ୍ତି, ସେତେବେଳେ ମଧ୍ୟ ଇଏ ଗୋଟେ ଥର ଲୋକସଭା ଯେତେବେଳେ ଥିଲା ଏବଂ ଡିଲିମିଟେସନ 2009ରୁ ଯେତେବେଳେ ହେଲା, ଦେବଗଡ଼ର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଲୋକସଭାରୁ ବିଧାନସଭାକୁ ହେଲା ଏବଂ ଇଏ ଲୋକସଭା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସିଗଲା ଗୋଟିଏ ବିଧାନସଭା କ୍ଷେତ୍ର। ତେଣୁକରି 15 ବର୍ଷ ପରେ ଇଏ ଆସୁଛନ୍ତି, ମଇଦାନକୁ ଓହ୍ଲେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୁଣା ତାଙ୍କ ବାପାଙ୍କ ଗଡ଼, ତାଙ୍କର ପୁରୁଣା ନିଶ୍ଚିତ ଭାବରେ କୁହାଯାଇପାରିବ ଅଞ୍ଚଳ, ପୁଣି ଫେରିଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ଆପଣ ଦେଖିପାରୁଛନ୍ତି ଏବଂ ଇଏ ତାଙ୍କର ରୋଡ୍ ସୋ ଚାଲିଛି। ବହୁତ ଧନ୍ୟବାଦ ପ୍ରଣବ ସବୁ ସୂଚନା ପାଇଁ।